ବାତ୍ୟା ମୋନ୍ଥା ପ୍ରଭାବରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଅମଳ ସମୟରେ ବର୍ଷା ପବନ ଚାଷୀଙ୍କୁ ଦୁଃଖ ଦେଇଛି। ଏକର ଏକର ଚାଷ ଜମିରେ ବର୍ଷା ପାଣି ଜମି ରହୁଛି। ପାଣିରେ ଶୋଇଛି ପାଚିଲା ଧାନ। ବାତ୍ୟା ପ୍ରଭାବରେ 2 ଦିନ ଧରି ଜାରି ରହିଥିବା ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ପାଣିରୁ କିଭଳି ଧାନ ଅମଳ ହେବ, ତାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ବାତ୍ୟା ମୋନ୍ଥାର ପ୍ରଭାବରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବ୍ୟାପକ ଧାନ ଫସଲ କ୍ଷୟକ୍ଷତି ହୋଇଛି। ବର୍ଷଯାକ ପରିଶ୍ରମ କରି ଚାଷ କରିଥିବା ଚାଷୀ ଏବେ କେମିତି ଚଳିବ, କେମିତି ପରିବାର ପ୍ରତିପୋଷଣ କରିବ, ତାହାକୁ ନେଇ ଚିନ୍ତା ପ୍ରକଟ କରାଯାଉଛି। ଏବଂ ଇଏ ହେଉଛି ସେ ଧାନ ବିଲର ଚିତ୍ର। ଆପଣ ଦେଖନ୍ତୁ, ଧାନ ଗଛଗୁଡ଼ିକ କେମିତି ଶୋଇ ପଡ଼ିଛି ଏବଂ ବିଲରେ ପାଣି ପଶି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଜିନୁ ପଲାଇ ଆମ ସହିତ କୃଷ୍ଣପ୍ରସାଦରୁ ଯୋଡ଼ି ହେଉଛନ୍ତି। ଜିନୁ, ବ୍ୟାପକ ଧାନ ଫସଲ କ୍ଷୟକ୍ଷତି ହୋଇଛି ଏବଂ ଏ ଭିଜୁଆଲ ମଧ୍ୟ ଆମେ ଦେଖୁଥିଲୁ, ଯେମିତି ଧାନ ବିଲ ଯେଉଁ ରହିଛି ସେଠି କେମିତି ପାଣି ପଶିଯାଇଛି, ଧାନ ଗଛଗୁଡ଼ିକ ଶୋଇପଡ଼ିଛି। ଚାଷୀ କ'ଣ କରିବ, କେମିତି ପରିବାର ପ୍ରତିପୋଷଣ କରିବ, ସେ ନେଇ ଚିନ୍ତାରେ ବସିଛି, କାରଣ ବର୍ଷକର ପରିଶ୍ରମ ସବୁକିଛି ଧୂଳିସାତ ହୋଇସାରିଛି। ଜିନୁ।
ଦେଖନ୍ତୁ, ଯୋଉ ପ୍ରକାର ଦୃଶ୍ୟ ଆପଣ ଦେଖୁଥିବେ, ମୋନ୍ଥା ବାତ୍ୟା ଚାଲି ଯାଇଛି ସତ, କିନ୍ତୁ ଛାଡ଼ି ଯାଇଛି ଚାଷୀମାନଙ୍କ ନିକଟରେ ଦୁଃଖ ଆଉ ଦୁର୍ଦ୍ଦଶା। ଦେଖନ୍ତୁ ସୌମ୍ୟା, ଇଏ ଯୋଉ ମୋ ପଛପଟେ ରହିଛନ୍ତି, ଇଏ କୃଷ୍ଣପ୍ରସାଦ ବ୍ଲକର ରାମଲଙ୍କା ପଞ୍ଚାୟତର ଚାଷୀମାନେ। ଦେଖନ୍ତୁ, ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯଦି ମୁଁ ଦୃଶ୍ୟ ଦେଖାଇବି, ସେ ରାସ୍ତା ଉପରକୁ ଆସି ନିଜର ଯୋଉ ଧାନ ମୁଣ୍ଡେ ମୁଣ୍ଡେ ଧରି ସେ ଆଜି ଯେହେତୁ ନିବେଦନ କରୁଛନ୍ତି ଲୋକମାନଙ୍କ ପାଖରେ, ଯୋଉ ସ୍ଥାନୀୟ ପ୍ରଶାସନ ପାଖରେ ନିବେଦନ କରୁଛନ୍ତି। ଇଏ ଦେଖନ୍ତୁ, ଇଏ ଯୋଉ ଚାଷୀମାନେ ରହିଛନ୍ତି, ଦେଖନ୍ତୁ ସେମାନଙ୍କ ନିକଟରେ ଯୋଉ ଧାନ ରହିଛି, ସିଏ କହିବା କଥା ଯୋଉ ବାତ୍ୟା ଚାଲି ଯାଇଛି ସତ, କିନ୍ତୁ ଇଏ ଯୋଉ ବର୍ଷକର ଫସଲ ଲକ୍ଷାଧିକ ଟଙ୍କାର ଋଣ କରଜ କରିଥିଲେ, କିନ୍ତୁ ସେମାନଙ୍କର ଧାନ ଫସଲ ଉଜୁଡ଼ି ଯାଇଛି। କ'ଣ କହିବେ ଆଜ୍ଞା? ଦେଖିଲୁ ଏ ଯୋଉ ବାତ୍ୟା ଚାଲି ଯାଇଛି ସତ, ଇଏ ଯୋଉ ଆପଣଙ୍କର ଦୁଃଖ ଦୁର୍ଦ୍ଦଶା, ଏଠି ଗଜା ମଧ୍ୟ ହୋଇଥିବାର ଦୃଶ୍ୟ ଆମେ ଦେଖୁଛୁ। କିପରି ଅଛନ୍ତି, କେତେ ଭାଙ୍ଗି ପଡ଼ିଛନ୍ତି ଆପଣମାନେ?
ଆଜ୍ଞା, ଆମର ଜିଲ୍ଲା ପୁରୀ, କୃଷ୍ଣପ୍ରସାଦ ବ୍ଲକ। ଆଉ ବାତ୍ୟା ମନ୍ଥା ପ୍ରଭାବରେ ସମ୍ପୂର୍ଣ୍ଣ ଆମର ଚାଷ ଜମି କ୍ଷତି ହେଇଛି, ଜଳମଗ୍ନ ହେଇଛି। ତାପରେ 25-30 ହଜାର ଟଙ୍କା ଲୋନ୍ କରି ଆମେ ଚାଷ କରୁଛୁ। ଆଉ ସରକାରଙ୍କ ପାଖେ ନିବେଦନ କରୁଛୁ, ଆମକୁ କିଛି ଇଏ କରାଯାଉ, ନହେଲେ ଆମେ ଚାଷୀ କୂଳ ସମ୍ପୂର୍ଣ୍ଣ ଇଏ ହେଇଯିବୁ।
ଦେଖନ୍ତୁ, ଏ ଯୋଉ ବାତ୍ୟା ଆସିଲା, ଆପଣ କେତେ ହେକ୍ଟର ଧାନ ଜମିରେ ଚାଷ କରିଥିଲେ, କେତେ କଣ କ୍ଷୟକ୍ଷତି ହେଇଛି ଆପଣଙ୍କ?
ଆଜ୍ଞା, ଆମର 500 1000 ଏକର ହବ, ସେ ରାମଲଙ୍କା ପଞ୍ଚାୟତରେ ଚାଷ ଆଜ୍ଞା ହେଇଥିଲା।
ନିଶ୍ଚିତ ଇଏ ଥିଲା ଚାଷୀଙ୍କ ଦୁଃଖ, ସେମାନଙ୍କର ଆଖିରେ ଝରୁଛି ଲୁହ। ଦେଖନ୍ତୁ ଆଜ୍ଞା, କଣ କହିବେ? ଦେଖିଲୁ ଆପଣଙ୍କ ଧାନ ଫସଲ ସବୁ ଉଜୁଡ଼ି ଯାଇଛି। ରାମଲଙ୍କା ପଞ୍ଚାୟତର ହଜାର ହଜାର ହେକ୍ଟର ଏବଂ କୃଷ୍ଣପ୍ରସାଦ ବ୍ଲକର ମଧ୍ୟ ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି। କିପରି ଅଛନ୍ତି ଆପଣମାନେ?
ବହୁତ ଦୁଃଖରେ ଅଛୁ ଆଜ୍ଞା। ଆପଣ ଆମର ପଞ୍ଚାୟତକୁ ଯଦି କୌଣସି କିଛି ସହାୟତା ନଦେବେ, ତାହେଲେ ଆମେ ଦୁଃଖରେ ଭାଙ୍ଗି ପଡ଼ିବୁ। ତେଣୁ ଆପଣଙ୍କୁ ଆମେ ନିବେଦନ କରୁଛୁ, ଆମ ରାମଲଙ୍କା ପଞ୍ଚାୟତର ସମସ୍ତ ଚାଷୀ କୂଳ ଭାଇ ଆମେ ଆପଣଙ୍କୁ ନିବେଦନ କରୁଛୁ। ତେଣୁ ଆପଣମାନେ ପ୍ରଶାସନ ସହାୟତାରେ ଯାହା ହେବ, ଆପଣମାନେ ଆମକୁ ସାହାଯ୍ୟ କଲେ ଆମେ ବିଶେଷ ଧନ୍ୟବାଦ ଦେବୁ।
ଆଜ୍ଞା, କେତେ ହେକ୍ଟର ଚାଷ ଜମି କରିଥିଲେ ଆପଣ, କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଏକରକେ ପ୍ରାୟ 30-40 ହଜାର ଲେଖା ଆମର ଚାଷୀ କୂଳ ମାନେ ଖର୍ଚ୍ଚ କରିଛନ୍ତି। ତେଣୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ବହୁତ ଲୋକ ଆମର ଅସୁବିଧାରେ ବା ଦୁଃଖ କଷ୍ଟରେ ଭୋଗ କରୁଛନ୍ତି। ତେଣୁ ଆପଣମାନେ ଯେକୌଣସି ଉପାୟରେ ଆମକୁ ସହାୟତା ଦେଲେ ଆମେ ବିଶେଷ ଉପକୃତ ହେବୁ।
ଇଏ ହେଲା ଚାଷୀର ସବୁଠୁ ବଡ ଦୁଃଖ, ବର୍ଷକର ଫସଲ ଉଜୁଡ଼ି ଯାଇଛି। କଣ କହିବେ ଆଜ୍ଞା? ବର୍ତ୍ତମାନ ଆମେ ଦେଖୁଛୁ ପାଣିରେ ଭାସୁଛି ଆପଣଙ୍କର ଅର୍ଥକାରୀ ଫସଲ, ଧାନ ଫସଲ। ଋଣ କରଜ କଥା କହୁଛନ୍ତି ମଧ୍ୟ, କଣ କହିବେ, ପ୍ରଶାସନକୁ କଣ ନିବେଦନ କରିବେ?
ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଯେଉଁ ଦାୟିତ୍ୱରେ ଅଛନ୍ତି ଏଓ ଡିଓ ଯେଉଁମାନେ ଅଛନ୍ତି ଆମର ଏଗ୍ରିକଲଚର ଦାୟିତ୍ୱରେ, ସେମାନେ ଆସିକି ତଦାରଖ କରନ୍ତୁ କ'ଣ ହେଇଛି। ପୁରା ଭାସି ଯାଇଛି ଧାନ, ପୁରା ପାଣି ମଗ୍ନ ହେଇଯାଇଛି, ଧାନ ତଳେ ପଡ଼ିଯାଇଛି, ଧାନ ବି ଗଜା ହେଲାଣି, କିଛି ଆଦାୟ ହେଲା ପରି ନାହିଁ। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆସିକି କିଛି ସହାୟତା ଚାଷୀ କୂଳକୁ ଦେଲେ ସମସ୍ତେ ଉପକୃତ ହେବେ।
ଇଏ ଥିଲା ଚାଷୀର ବଡ ଦୁଃଖ। ଦେଖନ୍ତୁ, ଶହ ଶହ ଛାତି, ଶହ ଶହ ଚାଷୀମାନେ ରାଜରାସ୍ତାକୁ ଆସିଛନ୍ତି। ସେମାନେ ମଧ୍ୟ ସରକାରଙ୍କ ନିକଟରେ, ଯୋଉ କୃଷି ଅଧିକାରୀ କଥା କୁହନ୍ତୁ, କୃଷ୍ଣପ୍ରସାଦ ବ୍ଲକ ପ୍ରଶାସନ କଥା କୁହନ୍ତୁ, ସେମାନେ ମଧ୍ୟ ନିବେଦନ କରୁଛନ୍ତି। ଇଏ ଯୋଉ ବାତ୍ୟା ଚାଲି ଯାଇଛି ସତ, ଇଏ ଯୋଉ ଛାରଖାର କରି ପକାଇଛି ଧାନ ଫସଲକୁ, କୋଉଠି ନା କୋଉଠି ସେମାନେ ଚିନ୍ତାରେ ଅଛନ୍ତି ଏବଂ ସେମାନେ ମଧ୍ୟ ନେଉରା ହେଉଛନ୍ତି, ସରକାରଙ୍କ ନିକଟରେ ନିବେଦନ କରୁଛନ୍ତି ଏହି ସ୍ଥାନରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚନ୍ତୁ, କ୍ଷୟକ୍ଷତିର ଆକଳନ କରନ୍ତୁ ଏବଂ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରୁଛନ୍ତି ଏ ଯୋଉ କୃଷ୍ଣପ୍ରସାଦ ବ୍ଲକ ଚାଷୀ, ରାମଲଙ୍କା ପଞ୍ଚାୟତର ଚାଷୀ।
ନିହାତି ଭାବରେ ଜିନୁ, ଇଏ ସାଧାରଣ ଲୋକ ଯେଉଁମାନେ ଚାଷୀ ରହିଛନ୍ତି, ସେମାନଙ୍କର ଗୋଟିଏ କଥା, କାରଣ ପ୍ରତ୍ୟେକ ବର୍ଷ ବାତ୍ୟା ଆସୁଛି, ସେମାନଙ୍କର ଯେଉଁ ବର୍ଷକର ପରିଶ୍ରମ ରହୁଛି ସବୁକିଛି ନଷ୍ଟ କରିଦେଉଛି। ଯେତେବେଳେ ଚଳିତ ବର୍ଷ ମୋନ୍ଥାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଚାଷୀଙ୍କର ଧାନ ଫସଲ ଉଜୁଡ଼ି ଯାଇଛି, ଏଥିପାଇଁ ସରକାରଙ୍କ ନିକଟରେ ନିବେଦନ କରୁଛନ୍ତି କି ତାଙ୍କୁ କ୍ଷତିପୂରଣ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଜିନୁ ପଲେଇ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।